ଆଧୁନିକ କଟେଜ, ଶିଶୁ ଉଦ୍ୟାନ, ଗ୍ରାସ୍ ଲନ୍ ସାଙ୍ଗକୁ ସୁଇମିଂ ପୁଲ୍, ସମୁଦ୍ରକୁ ଲମ୍ବିଛି ଆକର୍ଷଣୀୟ କାଠପୋଲ। ଛୁଟି କଟାଇବା ହେଉ କି ପ୍ରକୃତିକୁ ଉପଭୋଗ କରିବାକୁ, ଏଇଠି ବେଳାଭୂମିରେ ହୋଇଛି ବ୍ୟାପକ ବନ୍ଦୋବସ୍ତ। ହେଲେ ଏସବୁ ଏବେ ଅଣଦେଖା, ଅଲୋଡ଼ା ଆଉ ଅବହେଳିତ। କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗୋପାଳପୁର ବେଳାଭୂମିରେ ନିର୍ମିତ ଇକୋ ରିଟ୍ରିଟ୍ ସେଣ୍ଟର ଏବେ ଖତ ଖାଇବାକୁ ବସିଲାଣି। ନିର୍ମାଣକୁ ୭ ବର୍ଷରୁ ଅଧିକ ସମୟ ବିତିଥିଲେ ବି ଉଦ୍ଘାଟନ ଅପେକ୍ଷାରେ ଏହି ଆକର୍ଷଣୀୟ ପ୍ରୋଜେକ୍ଟ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ ହେବାରେ ଲାଗିଛି। କେଉଁଠି କଟେଜ ଗୁଡ଼ିକରେ ଗଛ ମାଡ଼ିଗଲାଣି ତ ଆଉ କେଉଁଠି ବିଭିନ୍ନ ନିର୍ମାଣ ଭାଙ୍ଗିରୁଜି ଗଲାଣି। ଏହାକୁ ଶୁଭାରମ୍ଭ କରାଗଲେ ରାଜ୍ୟ ତଥା ଦେଶର ପର୍ଯ୍ୟଟକ ପ୍ରକୃତିର ମଜା ନେବା ସହିତ ସରକାର ମଧ୍ୟ ରାଜସ୍ୱ ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଇଏ ଆମେ 7-8 ବର୍ଷ ହେଲା ଶୁଣୁଛୁ ସିଏ ହେଲାଣି, କିନ୍ତୁ ସେ ଆଜି ଉଦ୍ଘାଟନ ବି ହେଇପାରୁନି, ତାର ମାନେ ରକ୍ଷଣାବେକ୍ଷଣ ବି ହେଇପାରୁନି। ଆଗରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କୌଣସି ପ୍ରକାର କାମ କଲେନି, ଯାହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ସେଇଠି କ୍ଷତି ହେଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ହେଇଛି ଓଡ଼ିଶାରେ, ଯେହେତୁ ଆମେ ଆଶା କରୁଛୁ ଯଥାଶୀଘ୍ର ସେଇଟା ସାଙ୍ଗେ ସାଙ୍ଗେ ତାର ପୁନରୁଦ୍ଧାର ହେବା ଦରକାର ଏବଂ ଲୋକମାନେ ଯେପରି ତାକୁ ସେଇଟାକୁ ଉପଭୋଗ କରିପାରିବେ, ପର୍ଯ୍ୟଟନଟା ଯେମିତି ସେଇଠି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ସବୁ ଅଧିକରୁ ଅଧିକ ଚେଷ୍ଟା କରିବା ଆବଶ୍ୟକ।
ବହୁତ ଦୁଃଖର କଥା, ସେ ଜାଗାଟା ବର୍ତ୍ତମାନ ଅଚଳ ହୋଇପଡ଼ିଛି। ଓଡ଼ିଶା ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ ଯେ ତାର ରକ୍ଷଣାବେକ୍ଷଣ କରିକି ରାଜସ୍ୱ ବି ଆୟ ହୋଇପାରିବ, ଲୋକମାନେ ବୁଲିପାରିବେ, ଏନ୍ଜୟ କରିପାରିବେ, ଆଉ ବହୁତ କିଛି ସେଇଠି ଡେଭଲପମେଣ୍ଟ କାର୍ଯ୍ୟ ବି ହେଇପାରିବ, କଟେଜ ଗୁଡ଼ାକ ବି ୟୁଜ୍ ହେଇପାରିବ, ବହୁତ ସୁନ୍ଦର ଜାଗା ହେଇପାରିବ। ତେଣୁ ସରକାରଙ୍କୁ ଆମର ବିନୀତ ଅନୁରୋଧ, ତା ଉପରେ ଦୃଷ୍ଟି ରଖାଯାଉ ଏବଂ ତାକୁ ଉନ୍ନତିମୂଳକ କାର୍ଯ୍ୟ କରି ଲୋକଙ୍କର ସାହାଯ୍ୟରେ ଆସିପାରିବ।
2017 ମସିହାରେ ଗୋପାଳପୁରର ଆଇପିଏସ୍ ଗେଷ୍ଟ ହାଉସ୍ ନିକଟ ବାଲୁକାଶଯ୍ୟାରେ ଏହି ଇକୋ ରିଟ୍ରିଟ୍ ସେଣ୍ଟର ନିର୍ମାଣ ହୋଇଥିଲା, ଯାହାକି ବିଡିଏ ଅଧୀନରେ ରହିଛି। ଏଠାରେ 14ଟି କଟେଜ ସହିତ ଶିଶୁ ଉଦ୍ୟାନ, ଘାସ ବଗିଚା, ପାର୍କିଂ ସେଣ୍ଟର, ସନ୍ତାରଣାଗାର, କାଠପୋଲ ଆଦି କେତେ କ'ଣ ରହିଛି। ପର୍ଯ୍ୟଟକମାନେ ରାତ୍ରିରେ ରହଣିର ସୁବିଧା ମଧ୍ୟ ନେଇପାରିବେ। କଟେଜରେ ରହି କାଠପୋଲରେ ବେଳାଭୂମିକୁ ଯିବା ଆସିବାର ନିଆରା ରୋମାଞ୍ଚ ମଧ୍ୟ ଉପଭୋଗ କରିପାରିବେ। ମାତ୍ର ଏହାକୁ ପର୍ଯ୍ୟଟକଙ୍କ ପାଇଁ ନ ଖୋଲି ଭୋଜିଭାତ ପାଇଁ ଭଡ଼ାରେ ଦିଆଯାଉଛି। ଏମିତିକି ସନ୍ଧ୍ୟା ହେଲେ ମଦୁଆଙ୍କର ଆଡ୍ଡା ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ପରିଚାଳନା ଦାୟିତ୍ୱ ଏନ୍ଏସିକୁ ଦେବାକୁ ଦାବି କରିଛନ୍ତି। ଏହା ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଏଇ ସଂସ୍ଥା ଆରମ୍ଭ ହେଲେ କିଛି ଲୋକ ବି ସ୍ଥାୟୀ ନିଯୁକ୍ତି ହେଇପାରିବେ। ତେଣୁକରି ମୁଁ ସରକାରଙ୍କ ପାଇଁ ନିବେଦନ କରୁଛି ଯେ ଆଗାମୀ ଦିନରେ ଏହି ସଂସ୍ଥାଟି କେଉଁଭଳି ଭାବେ ଆକୁ ପୁନରୁଦ୍ଧାର କରାଯାଉ ଏବଂ ଏହାର ରକ୍ଷଣାବେକ୍ଷଣ ସହ କିଛି ଯେଉଁ ଟଙ୍କା ରୋଜଗାର ହେବ, ରାଜସ୍ୱ ଆଦାୟ ହେବ, ସେ ଲୋକଙ୍କ କାମରେ ଲାଗିବ।
ଇନାଗୁରେସନ୍ ହେଇସାରିଛି, ବନ୍ଦ ଅଛି, ତାକୁ କାର୍ଯ୍ୟକ୍ଷମ କରିବା।
ଇକୋ ରିଟ୍ରିଟ୍ ସେଣ୍ଟରଟି କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଅର୍ଥନୈତିକ ବିକାଶ ସହିତ ଯୁବକମାନେ ନିଯୁକ୍ତି ମଧ୍ୟ ପାଇପାରିବେ। ତେଣୁ ଏହାକୁ ଧ୍ୟାନ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।